ଜଗନ୍ନାଥ ଭଗବାନଙ୍କର ଗୋଡ଼ ହାତ ଖଣ୍ଡିଆ କାହିଁକି ହେଲା?
ଆଚ୍ଛା।
କେନ୍ କାରଣରେ ହେଲା? କାହିଁକି ମାଉସୀ ମନ୍ଦିର କେ ମାଉସୀ ମନ୍ଦିରରେ ଶିଶୁପାଳ କଥା କୁହାଯାଇଥିଲା।
ହଁ। ହଁ।
ଆରେ ଲୋକେ ପ୍ଲଟ ଉଠ।
ହଁ।
ପ୍ଲଟ ଉଠ।
ଏ ପିଲା, ଇଆଡ଼କେ ଟିକେ ଶୁଣ ତ। ତମରଟା ସବୁବେଳେ ହେଲେ ନା ହୁଏ, ଆମର ବାହାର ମନ୍ଦିରଟା ଟିକେ ଟିକେ ବି ହେବାର କଥା।
ହଁ।
ସେ ଭାଇ ଆମକୁ ପ୍ରଶ୍ନ କଲେ ଯେ କେତେ ଗରିଆ?
କାଣା? ହଁ।
ଆମେ କହିଲୁ 108 କଳସରେ।
ହଁ। ଆଚ୍ଛା।
ପ୍ରମାଣ ସହିତ।
ହଁ।
ହେଲା ବାବୁ, ଏନ୍ତା ପ୍ରଶ୍ନ ମାନେ ଆସୁଥିବା।
କାଣା?
ବୁଝିପାରିଲ କି ନାଇଁ?
ହଁ।
ସବୁକେ ଦେଖିକି ଯାଉଥିବା। ଆଷାଢ଼ ମାସରେ ମେଘ ଗର୍ଜନ।
ମେଘ ଗର୍ଜନ।
ଆଷାଢ଼ ମାସରେ ମେଘ ଗର୍ଜନ।
ମେଘ ଗର୍ଜନ।
ବାଳୁତ ବିଧବା ପୁଅ ଜନମ।
ବାଳୁତ ବିଧବା ପୁଅ ଜନମ।
ବାଳୁତ ବିଧବା ପୁଅ ଜନମ।
ବାଳୁତ ବିଧବା ପୁଅ ଜନମ।
ଅନ୍ଧାର ରାତିରେ ସୂର୍ଯ୍ୟ ଉଦୟ।
ସୂର୍ଯ୍ୟ ଉଦୟ।
କହିଦେବ ଗୋପାଳ ତୁମେ ଭଲ
ତାର ଭେଦ ବଲ।
ଏ ବାବୁ, କହିଦେବ ଗୋପାଳ।
ହଁ।
ତିଥିର ଭେଦ।
ଅଷାଢ଼ ମାସରେ ମେଘ ଗର୍ଜନ ହଉଥିବା।
ଅଷାଢ଼ ପାଖରେ ମେଘ ଗର୍ଜନ ହଉଥିବା।
ବାଲ୍ୟ ବିଧବା ନାରୀ ଛୁଆ ଜନ୍ମ କରୁଥିବା।
ବାବୁ, ବୁଝିପାରିଲ କି ନି?
ହଁ, ହେଲା।
ଅନ୍ଧାର ରାତିରେ ସୂର୍ଯ୍ୟ ଉଦୟ ହଉଥିବା।
ହଁ। ଆଚ୍ଛା।
କାଁ ବୋଲଛୁ ଗୋପାଳ? ଏ କିଏ କହିଗଲା? ଓ ଝାଲ ଦେବା ବୁଝି କରିଦିବି।
ଚୌପଦୀ ଦେଖୁଛ ଭାଇ, ଦେଖ ଚୌପଦୀ ଗୀତ ଆସୁଥିବାର କଥା। ଚିନ୍ତା ହିସାବରେ ଚୌପଦୀ ଦେବା ଆସୁଥିବାର କଥା। ଚାରି ଯୁଗର ରଥଯାତ୍ରା।
ଆଚ୍ଛା।
ଆରେ ଚାରି ଯୁଗର ରଥ ଭଗବାନ ଦେଖ।
ହଁ।
ନୂଆଟା ମାର୍କେଟ କେ ଛଡ଼ା ହେଲା ବର୍ଷ।
ହଁ।
ତ ଭଗବାନ ଯେତେବେଳେ ତିନି ରଥ ବଡ଼ ଦାଣ୍ଡରେ ଉଭା ହେଇଛନ୍, ସାରଥୀକେ ଦାରୁକକେ ଲକ୍ଷ୍ମୀ ମନା କରୁଛନ୍।
ହଁ। ହଁ। ହଁ।
କାଁ ବୋଲଛନ୍?
କାଁ ବୋଲଛନ୍?
ତ ବାବୁରେ, ରଥ ନେଇକି ଫିରି ଯା ତୁଇ।
ହଁ। ହଁ।
କାଁ ବୋଲଛନ୍? ଚୌପଦୀ ଆସୁଥିବାର କଥା।
ବେଶ।
କାଁ ବୋଲଛନ୍?
କାଁ ବୋଲଛନ୍?
ସାରଥୀରେ, ଆରେ ରଥ ନେଇ ଫିରି ଯା ତୁହି।
ସାରଥୀରେ, ଆରେ ରଥ ନେଇ ଫିରି ଯା ତୁହି।
ଲକ୍ଷ୍ମୀ କହୁଛନ୍ ସାରଥୀକେ।
ହଁ। ହଁ।
ସାରଥୀରେ, ରଥ ନେଇ ଫିରି ଯା ତୁହି।
ସାରଥୀରେ, ରଥ ନେଇ ଫିରି ଯା ତୁହି।
ଆରେ ରଥେ ବସି ଗଲେ ହରି ରହିବି କାମୁକ ଚାହିଁ। ରଥେ ବସି ଗଲେ ହରି ରହିବି କାମୁକ ଚାହିଁ। ସାରଥୀରେ,
ରଥ ନେଇ ଫିରି ଯା ତୁହି। ସାରଥୀରେ, ରଥ ନେଇ ଫିରି ଯା ତୁହି।
ଏ ସାରଥୀ, ତୋର ରଥ ନେଇକିରି ଫିରି ଯା।
ଫିରି ଯା।
ଭଗବାନ ଯଦି ରଥରେ ବସିକିରି ଫିରିଲେ, କାହାର ମୁହଁ ଚାହିଁବି?
ହଁ। ହଁ।
କାଁ ବୋଲଛନ୍?
ହଁ।
ପରୀକ୍ଷିତ ଭାଇ ଦେଖ।
ହଁ।
ଶ୍ରୀ ସତ୍ୟ ଯୁଗରେ ବଦ୍ରିକା ନଗରେ ଗୋ, ବଦ୍ରିକା ନଗରେ।
ଯୁଗରେ ବଦ୍ରିକା ନଗରେ ଗୋ, ବଦ୍ରିକା ନଗରେ।
ନରସିଂହ ଶେଷ ବସି ରଥରେ, ବସି ରଥରେ।
ବସି ରଥରେ, ବସି ରଥରେ।
କନକପୁରକୁ ଗଲେ ବସେ ଦେଇ କନକପୁରକୁ ଗଲେ ବସେ ଦେଇ। ଭାଇ, ସତ୍ୟ ଯୁଗରେ ବଦ୍ରିକା ନଗରେ ନରସିଂହ ଶେଷ ବସି ରଥରେ କନକାପୁରକେ ଯାଇଥିଲେ।
ହଁ।
ତ୍ରେତା ଯୁଗରେ ରାମଚନ୍ଦ୍ର ରଥରେ ବସି ଲକ୍ଷ୍ମଣ ବନବାସ ଯାଇଥିଲେ।
ହଁ।
ଅଯୋଧ୍ୟାପୁରୀ ସେନା ରାବଣକେ ମାରିକି ଯାଇଥିଲେ। ଦ୍ୱାପର ଯୁଗରେ ରଥରେ ବସିକିରି ମଥୁରାପୁରକେ ଧନୁଯାତ୍ରା ଦେଖିଲେ କଂସକେ ମାରିଥିଲେ।
ହଁ। ବେଶ।
ଇ କଲି ଯୁଗରେ ରଥରେ ବସିକିରି ଗୁଣ୍ଡିଚା ମନ୍ଦିରକେ ଯାଇଛନ୍।
ହଁ।
କେନ୍ ଦୈତ୍ୟକେ ମାରିକି ଯାଇଛନ୍?
ଆଚ୍ଛା। ହଁ।
ତ୍ରେତା ଯୁଗରେ ଅଯୋଧ୍ୟା ନଗରେ, ଅଯୋଧ୍ୟା। ଆରେ ବନବାସେ ଚାଲିଗଲା ଅଯୋଧ୍ୟାପୁର କନେଇ, ବନବାସେ ଚାଲିଗଲା ଅଯୋଧ୍ୟାପୁର କନେଇ।
ଦ୍ୱାପର ଯୁଗରେ ମଥୁରାପୁରକେ ଗଲେ, କଳି ଯୁଗରେ ଗୁଣ୍ଡିଚା ମନ୍ଦିରକେ ଯେ ଲକ୍ଷ୍ମୀ ଗାଧୀଥୀଲେ।
ହଁ। ବେଶ।
ତ ସତ୍ୟ ଯୁଗରେ ନୃସିଂହ ଶେଷଦେବ ଇ ରଥରେ ବସିକିରି ଯାଇଥିଲେ କନକାପୁରକେ।
ହଁ। ହଁ। ହଁ।
କାହିଁକି ଲାଗି ଯାଇଥିଲେ?
ଆଚ୍ଛା ଆଚ୍ଛା।
ସେନା ମୁରାସୁରକେ ମାରିଥିଲେ, କେନ୍ କାରଣରୁ ଯାଇଥିଲେ?
ହଁ ହଁ।
ଆଲୋଚନା ଟିକେ କରବ।
ଏ ପିଲା ଶୁଣ ତ, ବାଦ୍ୟ ଖଣ୍ଡେ ହେବା ପିଲା, ଆର୍ ଚଟଣି ବି ହେବା।
କୁମାର ଗୀତ ଗାଉଛନ୍।
ବାଦ୍ୟ ଯେନ୍ତା ହଉଥିବା, ନୂଆ ନୂଆ ଚଟଣି ବି ହେନ୍ତା ହଉଥିବା କଥା।
ହଁ,
ଆର୍ ଗୁରୁ ବନ୍ଦନା ଆତ ପଲମିତ ଗୁରୁ ପଦ ଯୁଗଲା ବନ୍ଦନା।
ଗୀତ ଗାଉଛ, ପହଲା ଗୀତ ତମକୁ ଜଣା ନାଇଁ ଭାଇ। ଆମର ଜୁନିୟର ମାନଙ୍କର ଗୀତ ଗାଉଛ, ଉତରେଇ ନି ପାର।
ଏ ପିଲା ବୁଝିପାରିଲୁ କି ନାଇଁ?
ହଁ, ହଉ ଚାଲୁ।
ସବୁ ବତରା ବତରା ହେବା। ଏ ପିଲା ପହିଲା ବାହାର ନନ୍ଦର ବୁଝୁ ନା, ତାହାର ଅନ୍ୟ ଅନ୍ୟ କଥା ତୁମେ ଗୁରୁମା ହେଲେ ନା ହୋ।
ହଁ। ବେଶ ବେଶ ବେଶ। ହଁ, କ୍ଲିୟର କ୍ଲିୟର ହଉ।
ହଁ ପିଲାମା,
ବେଶ ବେଶ ବେଶ।
ଏ ପିଲା ପହିଲା ହେବା ମାତୃବନ୍ଦନା, କହିଥିଲେ ସଭା ବନ୍ଦନା। କେନ୍ତା ବତରା ବତରେ ବର୍ଣ୍ଣ ବର୍ଣ୍ଣ ମୁଜମାଳମ ଭାରତୀ ଭରେ ଲୋଚନା, ଜ୍ଞାନମ ଜ୍ଞାନମ ସଂଘାରୁତା, ବନ୍ଦେହಂ ମାତୃକା ସଦା, ବନ୍ଦେହಂ ମାତୃକା ସଦା। ଏ ପିଲା ଚଟଣି ଦେ ମତେ। ଏ ପିଲେ ପିଲାମାନେ ବୋ ଗୋଟେ ଚଟଣି ହେବା। କେନ୍ତା ବତରା ମା ଚଟଣି ହେବା?
ଆଚ୍ଛା ଆଚ୍ଛା,
ହେବା ତୁଲୁ ତୁଲୁ ତୁଲକୁ ତୁଲା ତୁଲକୁ ତୁଲା ତୁଲକୁ ତୁଲା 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 ତୁଲା।
ହଁ,
ସଚ ମାରିକିରି ଖୋଜିଦା ପିଲା, ସଚ ମାରିକିରି ଖୋଜିଦା ପିଲା।
ହାତ ମାରିକିରି ଖୋଜା ପିଲା।
ସାତ ମାରିକିରି ଖୁଜା ପିଲା।
କିନ୍ଦ୍ରି କିନ୍ଦ୍ରି ଟାଇମ ଗଲା,
କିନ୍ଦ୍ରି କିନ୍ଦ୍ରି ଟାଇମ ଗଲା।
କିନ୍ଦ୍ରି କିନ୍ଦ୍ରି ଟାଇମ ଗଲା।
କିନ୍ଦ୍ରି କିନ୍ଦ୍ରି ଟାଇମ ଗଲା।
299 ପ୍ୟାକେଟ ପକା, ପ୍ୟାକେଟ ପକା, ପ୍ୟାକେଟ ପକା।
299। ପ୍ୟାକେଟ ପକା। ପ୍ୟାକେଟ ପକା। ପ୍ୟାକେଟ ପକା।
ପ୍ୟାକେଟ ପାଇଁ ଧନ୍ୟବାଦ,
ପ୍ୟାକେଟ ପାଇଁ ଧନ୍ୟବାଦ।
ପ୍ୟାକେଟ ପାଇଁ ଧନ୍ୟବାଦ।
ପ୍ୟାକେଟ ପାଇଁ ଧନ୍ୟବାଦ।
ଏ ପିଲା ବୁଝିପାରିଲୁ କି ଚଟଣିଟା?
ଓ। ହଁ।
ତୁଲୁ ତୁଲୁ ତୁଲକୁ ତୁଲା ତୁଲକୁ ତୁଲା ତୁଲା
ତୁଲା ତୁଲା ତୁଲା ତୁଲା।
ସାତ ମାରିକିରି ଖୋଜିଦା ପିଲା।
ସାତ ମାରିକିରି ଖୁଜା ପିଲା।
ଯଦି ସାତ ମାରବୋ ରନ୍ଦର ବାହାକେ ପାଇବୋ, ଜାଣିଯିବିନି।
ହଁ। ହଁ। ହଁ।
କିନ୍ଦ୍ରି କିନ୍ଦ୍ରି ଟାଇମ ଗଲା।
କିନ୍ଦ୍ରି କିନ୍ଦ୍ରି ଟାଇମ ଗଲା।
ଯଦି ଟାଟା ନାଇଁ ନ ଦେଖିବୁ ତ ମୋବାଇଲ ଭିତରେ ଗୋଟେ ଗୋଲ ହେଇ କିନ୍ଦ୍ରୁଥିବା, ବୁଝିପାରିଲ କି ନି?
ହଁ। ହଁ। ହଁ।
କିନ୍ଦ୍ରି କିନ୍ଦ୍ରି ଟାଇମ ଗଲା।
ହଁ।
ଯଦି ଟାଟା ନାଇଁ ନ କା ବଲବା?
ହଁ। କାଁ ବଲବା?
299 ପ୍ୟାକେଟ ପକା, ପ୍ୟାକେଟ।
ପ୍ୟାକେଟ ପକା, ପ୍ୟାକେଟ ପକା।
ଯଦି ପ୍ୟାକେଟ ପକେଇ ସାରିଲୁ, ପଛେ ଗୋଟେ କମ୍ପ୍ୟୁଟର ହେବା, କାମ ନା କହତା ପ୍ୟାକେଟ ପାଇଁ ଧନ୍ୟବାଦ, ଧନ୍ୟବାଦ, ପ୍ୟାକେଟ ପାଇଁ ଧନ୍ୟବାଦ।
ହଁ। ହଁ। କାଁ ବଲବା? ପ୍ୟାକେଟ। ଧନ୍ୟବାଦ। ହଁ।
ପୁରା ଗୁଟା ଗୁଟା ହେବା।
ବେଶ।
ଆବା।
ଇ ଜନ୍ମେ ନାଇଁ ହେଲେ ତୋର ସାଥୀ ସାଙ୍ଗର ଯଦି ସୋର ନାଇଁ ପଡଲା ଭାଇ। ଦେଖ, ଆସୁଥିବାର କଥା ଏବିଲେ ମାତା ଗର୍ଭେ ପହଲା ଶପଥ କଲୁ।
ହେତୁବାର ହେଲା ଗାଇ ଗୁରୁ। ହଁ।
ଉମା, ତାପରେ ଦୁନିଆ ଗେଲୁ।
ହଁ।
ନାଇଁ ଭୁଲି ଯିବୁ ରେ ଧନ,
ଆରାମ ସେ।
ନାଇଁ ଭୁଲି ଯିବୁ ରେ ମୋର ଧନ, ମହାମନ୍ତ୍ର ନାମ ଭଜନ
ନାଇଁ ଭୁଲି ଯିବୁ ରେ ମନ, ମହାମନ୍ତ୍ର ନାମ ଭଜନ, ନାଇଁ ଭୁଲି ଯିବୁ ରେ ମନ, ନାମ ମନ୍ତ୍ର ନାମ। କିଛି ଗୋଟେ ଅଞ୍ଚଳ ବି ଦେବା।
ତମକୁ ଜଣା ନାହିଁ କୌଣସି ଗୀତ ଟ୍ୟୁନିଂ ଭାଇ ସାରଗମ ଜଣା ନାହିଁ।
ଗୁରୁ।
ଦେଖ, ଲା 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 ଲା। କ୍ଲିୟର ହଉଥିବାର କଥା।
ଏ।
ମାତା ଗର୍ଭ
ହରବର ନାଇଁ, ହରବର ନାଇଁ।
ଏ ବାବୁ ମନି ହାୟାଉছে
ଜୋର ସେ।
ବାବା ଆସୁଛେ। ମାତା ଗର୍ଭ ପହଲା ମହାମନ୍ତ୍ର ନାମ ଭଜନ।
ହଁ।
ଆଉଛେ
ହଁ।
ଆରେ ଦୁଇ ଦିନିଆ ଏଇ ସଂସାର ନାଇଁ ବୁଝିଲେ ଅସାର।